ହ୍ୟାଲୋ ଷ୍ଟୁଡେଣ୍ଟ, ତ ଆଜି ଆମେ ଦେଖମା +3 ସେକେଣ୍ଡ ଇୟର୍ର, ସରି, 12th ସେମିଷ୍ଟାରର ମାକ୍ରୋ ଇକୋନୋମିକ୍ସରଟା ଦେଖମା, ଯେନ୍ଟାକି ଏକ୍ସ ଏଣ୍ଡ ଆର୍ ଏକ୍ସପୋର୍ଟ ଥିସି। ତ +2 ପିଲାମାନଙ୍କର ଲାଗି ବି ଇଟା ଇଲିଜିବୁଲ୍। କାଁ କରି ବୋଇଲେ ସେମାନେ ବି କାଲ୍କେ ମାଇକ୍ରୋ ଇକୋନୋମିକ୍ସ ସବଜେକ୍ଟ ଯଦି ନେବେ, କାଲ୍କେ ପଢ଼ା ପଢ଼ବ। ତ ଏନ୍ତା କରି ପଢ଼ାଯାଏସି, ସେମାନଙ୍କର୍ ଲାଗି ଏତ୍କି ୟୁଜଫୁଲ୍ ଏ। ଲେକିନ୍ ଇଟା ଯେନ୍ମାନେ +3 ପଢ଼ୁଛନ୍ 12th semester, ସେତାକର୍ ଲାଗି ଅତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏ। ତ ଏକ୍ସ ଏଣ୍ଡ କାଣା ଆର୍ ଏକ୍ସପୋଷ୍ଟ କାଣା, ଏ ସେମାନେ ଯଦି ନାଇଁ ଜାନିଥିବେ ବୋଇଲେ ପରୀକ୍ଷାରେ ଝାମେଲା ବି ହେଇପାରେ। ତ ଆମେ ଏଇଛେନ୍ ଦେଖମା ଏକ୍ସ ଏଣ୍ଡ ଭେରିଏବୁଲ୍ କାଣା ଆର୍ ଏକ୍ସପୋର୍ଟ ଭେରିଏବୁଲ୍ କାଣା। ତ ଚ୍ୟାନେଲ୍କେ ଟିକେ ଲାଇକ୍, ସବସ୍କ୍ରାଇବ୍ କରିଦିଅ। Ex ante variable is the planned or expected value of variable. କାଁ ବୋଲଛି? ଏକ୍ସ ଏଣ୍ଡ ଭେରିଏବୁଲ୍ ଗୋଟେ ପ୍ଲାନ୍ଟେ, ତାମାନେ ଗୋଟେ ଏକ୍ସପେକ୍ଟ ବୋଲେ ଆଶା କରାଯାଉଥିବାର ଜିନିଷ ଗୋଟେ ହଉଛି, ସେଟା ହଉଛି ଭେରିଏବୁଲ୍। ଏକ୍ସ ଏଣ୍ଡ ଭେରିଏବୁଲ୍ ଗୋଟେ କାଣା? ପ୍ଲାନ୍ କି ଆଶା କରବୁ, ସେଟା ହଉଛି ଗୋଟେ ଭେରିଏବୁଲ୍, ଯେନ୍ଟାକି ଏକ୍ସ ଏଣ୍ଡ ଭେରିଏବୁଲ୍ କହେସନ୍। ଲେକିନ୍ ex post variable is the actual or realized value of variable. Ex post variable କାଣା? ଆକ୍ଚୁଆଲ୍ ଜିନିଷଟା ଜାଣା ଆର୍ ରିଏଲାଇଜ୍ କରି ହଉଥିବା, ପସ୍ତେଇ ହେବା କି ହେନ୍ତା ଗୋଟେ ତାମାନେ ଆକ୍ଚୁଆଲ୍ ସତେ ମାନେ ହେଇଥିବା। ଆକ୍ଚୁଆଲ୍ ବୋଲା ପରେ ଆର୍ କାଣା କହେମି ତୁମକୁ? Ex ante refers to the quantities of investment or saving or consumption defined in the term. କାଣା? ଏକ୍ସପୋଷ୍ଟ ସେଭିଂ ଆର୍ ଇନଭେଷ୍ଟମେଣ୍ଟର କ୍ୱାଣ୍ଟିଟି ଯେତ୍କି, ତାର consumption define the term of action plan or the beginning of the period of question. ତ ଇ କେତେ ଟାଇମ୍ରେ କାଣା ହେବା ଯେ ସେଥିରେ ପ୍ଲାନ୍ ବନାବା। ଧର ଇ ମନେକର ଭାବିଛି ଯେ ମୁଇଁ ଘର୍ ଗୁଟେ ବନାମି 5 ଲାଖ ଟଙ୍କା, ଆର୍ ସେଥିରୁ 4 ଲାଖ ଟଙ୍କା ହେବା ଛାତରେ ଖର୍ଚ୍ଚା ହେବା, ଆର୍ ଲାଖେ ଟଙ୍କା ମୁଇଁ ରଙ୍ଗ ମାରମି ବୋଲୁଛି ବଏଲେ ନାଇଁ ବି ହୁଏ, ମିସ୍ତ୍ରୀ ମାନେ ନେଇଯିବେ ଲାଖେ, ଇଆଡ଼େ ଘରର୍ ଇଟା କମିଯିବା, ଏନ୍ତା ବି ହେଇପାରେ। ହେନ୍ତା କଥା। ତ ଏ ପ୍ଲାନ୍ ଆକ୍ଚୁଆଲ୍ କାମ୍ ଦେବା ବି ନାଇଁ ବି ଦିଏ। ତ ଏକ୍ସ ଏଣ୍ଡଟା ହଉଛେ କାଣା? ଗୋଟେ ପ୍ଲାନ୍ଟେ, ସେ ଗୋଟେ ଭାବିଥିବା, ଇନ ମୁଇଁ ଏତେ ଇନଭେଷ୍ଟ କର୍ମି ଆଉ ଇନ ସେଭିଂ ଏତେ କର୍ମି। ମୁଇଁ LICଟେ କର୍ମି ଯେ 500 ଲେଖାନ୍ ସେଭିଂ କର୍ମି ଆଉ ମୋର୍ ସେ ଦୁକାନରେ 5000 ଟଙ୍କା ଲେଖାନ୍ ମାସକ ଇନଭେଷ୍ଟମେଣ୍ଟ କର୍ମି ବୋଲି ଭାବିଥିବା, ଏନ୍ତା କଥା। ତ ଏଇଟା ହେଇ ବି ପାରେ, ନାଇଁ ବି ହେଇପାରେ। ଲେକିନ୍ ଏକ୍ସପୋଷ୍ଟ କାଣା? Ex post refers to the quantities of investment, saving or consumption defined in terms of measurement made by end of the period of question. ତାମାନେ ଇ ଆକ୍ଚୁଆଲ୍ ଜିନିଷଟା ଦେଖବା, ଇନଭେଷ୍ଟ ଆର୍ ସେଭିଂ ଯେନ୍ କରିଛେ, ସେ 5 ଲାଖ ଯଦି କରିଛେ ସେ ଘରେ ଇନଭେଷ୍ଟମେଣ୍ଟ, କେତେ ଟଙ୍କା ସେଭିଂ କଲା? ନାଇଁ, ଲାଖେ ଟଙ୍କା ସେଭିଂ କଲା। ଆର୍ କେତେ ଟଙ୍କାର ଘର ବନାଲା? ସବୁ ଖର୍ଚ୍ଚା ବର୍ଚା ଧରିକିରି 4 ଲାଖ ଟଙ୍କାର ଘର ବନାଲା। ତ ସେ ଲାଷ୍ଟରେ ମେଜରମେଣ୍ଟ କରବା, ଦେଖବା ଯେ ନାଇଁ ରେ ବାବୁ, ସେ ଘରଟା 4 ଲାଖରେ ବନଲା ଆର୍ ଲାଖେ ଟଙ୍କା ମୋର୍ ବଚତ ହେଲା, ଯେନ୍ଟାକି ମୁଇଁ ସେଭିଂ କର୍ମି ମୋର୍ ବ୍ୟାଙ୍କରେ। ତ ଇଟା ହଉଛି କାଣା? ଇଟା ହଉଛି ଏକ୍ସପୋଷ୍ଟ। ଇଟା ତମେ ଲାଷ୍ଟରେ ଜଣା ପଡ଼ବା। ଏକ୍ସପୋଷ୍ଟଟା ପ୍ଲାନ୍ ନେସି, ଏକ୍ସ ଏଣ୍ଡ ହଉଛି ପ୍ଲାନ୍ ହେଲା। ଏକ୍ସପୋଷ୍ଟ ଗୋଟେ ପ୍ଲାନ୍ ନେସି। ତାପରେ ଦେଖମା, ତ ଇନୁ ଏତ୍କି ତମେ ବୁଝିବ ଯେ ଏକ୍ସ ଏଣ୍ଡ ଗୋଟେ ପ୍ଲାନ୍ ହିସାବରେ ଯିବା, ତାମାନେ ଆଶା କରାଯାଉଥିବା ଜିନିଷଟେ, ଆର୍ ଏକ୍ସପୋଷ୍ଟ ହଉଛି ଆକ୍ଚୁଆଲ୍ ଜିନିଷ। ଖାଇସାରିନି କାଣା ହେଲା ଏନ୍ତା। ଇଟା ମୁଁ ମାଂସ ଖାଇମି ବୋଲିଥିବ, ଘରର ଲୋକେ ଦାଲ୍ ରାନ୍ଧିଥିବେ, ଏନ୍ତା କଥାଟେ ଇଟା। ତ ହେଥିର୍ଲାଗି ଏକ୍ସପୋଷ୍ଟ ଆକ୍ଚୁଆଲ୍ ଆର୍ ଏକ୍ସ ଏଣ୍ଡ କାଣା ପ୍ଲାନ୍। ତ ଏତ୍କି ଫରକ ହେ। Ex ante saving is equal to ex ante investment. କାଁ ବୋଲଛେ? Ex ante saving equal to ex ante investment or it is not ବୋଇଲେ ଇଟା ହଉଛି ଯେ ଏକ୍ସ ଏଣ୍ଡ ସେଭିଂ, ମନେକର ସେ 500 ଟଙ୍କା ଜୁତା ଘିନ୍ମି ବୋଇଲା, ଲେକିନ୍ ଆର୍ 200 ଟଙ୍କା ସେଭିଂ କର୍ମି ବୋଇଲା, ଆର୍ ଇନଭେଷ୍ଟ ଯେନ୍ 500 ଟଙ୍କା କଲା ଯେନ୍, ସେଥିରେ ଜୁତା ଆଇ ବି ପାରେ, ନାଇଁ ବି ଆଇପାରେ। ନାଇଁ ହେଲେ ସେ 200କେ ଇନ ମିଶାବା। ତ ଇନ saving is equal to investment ହେଇ ବି ପାରେ ଆର୍ ନାଇଁ ବି ହେଇପାରେ ହେଲା। Saving is equal to investment ହେବା ବି, ନାଇଁ ବି ହୁଏ କି ନି, ହେନ୍ତା କଥା। ଲେକିନ୍ ଏକ୍ସପୋଷ୍ଟରେ କାଣା ହେବା? Ex post saving is equal to ex post investment only. ଇ ସଦାବେଳେ ତାମାନେ ଏକ୍ସପୋଷ୍ଟ ସେଭିଂଟା ଏକ୍ସପୋଷ୍ଟ ଇନଭେଷ୍ଟମେଣ୍ଟ ହେବା। କାଁ କରି ବୋଇଲେ ଇନ ହେଇସାରିଲା ପରେ ହେବା କି ନି, ଲାଷ୍ଟରେ ଜଣା ପଡ଼ବା ଯେ ନାଇଁ, ସେ 200 ଟଙ୍କା ଯେନ୍ ସେଭିଂ କର୍ମି ଏଣ୍ଡରେ ବୋଲୁଥିଲା, ସେ 200 ଟଙ୍କାକ 500 ଟଙ୍କା ଯେନ୍ ବୋଟ୍ ଆଇବା ବୋଲୁଥିଲା, ନାଇଁ ହେଲା, 600ରେ ବୋଟ୍ ଆଇଲା ବୋଲେ କେତେ ସେଭିଂ କଲା? 100 ସେଭିଂ କଲା।
ଆଇନ ଇନଭେଷ୍ଟମେଣ୍ଟ କେତେ କଲା? 700 କଲା, ହେନ୍ତା କଥା, ସରି, 600 କଲା। ତ ex post saving R ex post investment is equal to, ଇଟା ସର୍ଟ କ୍ୱେଶ୍ଚନ୍ ଆସି, saving is equal to investment କେନ୍ଥିରେ ଆସି ବୋଲେ ଏକ୍ସ ପୋଷ୍ଟରେ ଆସି। ଆର୍ saving not is equal to ଚିହ୍ନା ଦେଲା ବେଲେ ବି ଇଟା ଲେଖବ। ଆର୍ ଇଟା ବାଧ୍ୟ ଦେବା, ଇଟା ତ ଇଥିକି ଯାସି ପ୍ରାୟ। ତ ଇ ଦୁଇଟା ଯଦି ଦେଇ ଦେଇଥିଲା ଇ ଏକ୍ସେଣ୍ଟ ଲେଖବ, ଆଉ ଖାଲି ସେଭିଂ ଆଉ ଇନଭେଷ୍ଟମେଣ୍ଟ ଦେଇଥିବା ବୋଲେ ଏକ୍ସପୋଷ୍ଟ ଲେଖବ, ହେଲା। ହେତ୍କି ଥିଲା ତମର ତିନିଟା କ୍ୱେଶ୍ଚନ୍, 1, 2 ଆଉ 3। ଏକ୍ସେଣ୍ଟ ଏକ୍ସପୋଷ୍ଟ ସବୁ ସରିଲା।